ରାତିର ସାଥୀ।
ତମେ ଏ ମଞ୍ଚ ଛାଡ଼ି ପାରିବନି। ତମ ଅଭିନୟରେ ଏମିତି ଯାଦୁ ଅଛି ଯେ ରାତି ପାହି ଦିନ ହେଲା, ଦିନ ସାରି ପୁଣି ରାତି ହବ, ହେଲେ ତମ ଅଭିନୟ ସେମିତି ଚାଲିଥିବ, ସେମିତି।
ନାଇଁ ରେ ମା, ରହୁ ରହୁ ମୁଁ ଏଠି ଅନେକ ଦିନ ରହି ସାରିଲିଣି। ମୁଁ ବା ଆଉ କେଇଟା ଦିନ ବଞ୍ଚିବି? ବରଂ ରୋହନ ରିତୁକୁ ନେଇ ଏଠି ସୁଖରେ ରହୁ, ଶାନ୍ତିରେ ରହୁ। ସେମାନଙ୍କ ସୁଖ ଶାନ୍ତି ଦେଖି ମୁଁ ବେଶୀ ଖୁସି ହେବି। ମତେ ଏଠୁ ଯିବାକୁ ଦିଅନ୍ତୁ।
ଗାୟତ୍ରୀ, ତମର ଯଦି ମୋତେ ଅଧା ବାଟରେ ଛାଡ଼ି ଦେଇ ଚାଲିଯିବାର ଥିଲା, ତାହେଲେ ଅନ୍ଧାର ରାତିରେ ସାଥୀ ହଉଥିଲ କାହିଁକି? ମା କାଉ ହେଇ ଏ କୋଇଲି ଛୁଆମାନଙ୍କର ଆଖି ଫୁଟଉଥିଲ କାହିଁକି?
କୋଇଲି ଛୁଆମାନଙ୍କର ଆଖି ଖୋଲିଗଲା ପରେ ଆଉ ସେମାନଙ୍କର ଡେଣା ଲାଗିଗଲା ପରେ ଏ ମା କାଉ କି କାମରେ ଆସିବ ଡାକ୍ତର ବାବୁ?
ଠିକ ଅଛି, ତମର ଯଦି ଯିବା ପାଇଁ ଏତେ ଜିଦ୍, ତମେ ଯାଅ, ଗୋଟେ ସ୍ୱାର୍ଥପର ମଣିଷର ମନ ନେଇ ଚାଲିଯାଅ। ହେଲେ ଯିବା ପୂର୍ବରୁ ତମେ ହିସାବ କରିବ ମୁଁ କେତେ ଦିନ ବଞ୍ଚିବି।
ନାଇଁ ଡାକ୍ତର ବାବୁ, ଆପଣ ସେମିତି କୁହନ୍ତୁନି। ରୋହନର ଖୁସି ପାଇଁ ମତେ ଏଠୁ ଯିବାକୁ ହବ।
ମୋର ବି ଗୋଟେ କଥା ଶୁଣି ରଖ ମମି, ତମେ ଏ ଘର ଛାଡ଼ି ଚାଲିଗଲେ ମୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବି।
ନାଇଁ,
ମୋ ବାଲକୋନିରେ ଅପେକ୍ଷା କଲି, ତମେ ଏ ଘରର ଗେଟ୍ ଡେଇଁବା ମାତ୍ରେ ମୋ ବାଲକୋନିର ତଳକୁ ଖସି ପଡ଼ିବି, ଖସି ପଡ଼ିବି ମୁଁ।
ନାଇଁ ସ୍ୱପ୍ନ, ନାଇଁ ସ୍ୱପ୍ନ, ଏ ସ୍ୱପ୍ନ, ସ୍ୱପ୍ନ।
ମୋ କଥା ଶୁଣ ଗାୟତ୍ରୀ, ଏ ସମସ୍ୟାର ସମାଧାନର ରାସ୍ତା ମୁଁ ଖୋଜିବି। ବୋହୂ କେମିତି ଘରକୁ ଫେରିଆସିବ ସେ କଥା ମୁଁ ଚିନ୍ତା କରିବି, କିନ୍ତୁ ତମକୁ ସବୁଦିନ ପାଇଁ ଏ ଘରେ ରହିବାକୁ ହବ।
କେମିତି ରହିବି? ଏତେ ପରେ ରୋହନକୁ ମୁହଁ ଦେଖେଇବି କେମିତି?
ଠିକ ଅଛି, ଯିବା ପାଇଁ ତମର ଯଦି ଏତେ ଜିଦ୍, ଯାଅ, ମୁଁ ରିଭଲଭରଟା ନେଇ ଆସୁଛି। ତମେ ଯିବା ପୂର୍ବରୁ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ ଡାକ୍ତର ବାବୁ, ନାଇଁ, ମୁଁ ଆପଣଙ୍କର କିଛି ହବାକୁ ଦେବିନି।
ଛାଡ଼, ଆରେ ଛାଡ଼ ମତେ, ଛାଡ଼ ମତେ, ଆରେ ଛାଡ଼।
ନାଇଁ ଡାକ୍ତର ବାବୁ, ମୁଁ ଆପଣଙ୍କର କିଛି ହବାକୁ ଦେବିନି। ନାଇଁ, ଠିଆ ହୁଅନ୍ତୁ ଡାକ୍ତର ବାବୁ। ମୁଁ ଆପଣଙ୍କୁ କଥା ଦଉଛି, ପରିସ୍ଥିତି ଯାହା ହଉନା କାହିଁକି, ଯେତେ ଦିନ ବଞ୍ଚିବି ଏଇ ଘରେ ବଞ୍ଚିବି। ଏଇ ଅଗଣାରୁ ମୋ କୋକେଇ ଉଠିବ, ଆପଣଙ୍କ କାନ୍ଧରେ ମୋ ଶବ ମଶାଣିକି ଯିବ। ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଆପଣ ପୁରା ମୋ ଅନ୍ଧାର ରାତିର ସାଥୀ।
ବାଟ ଯେମିତି ବାଟୋଇର ସାଥୀ, ଲୁହ ତ ଆଖିର ସାଥୀ, ଓଠ ପାଇଁ ହସ ଯେମିତିକା ସାଥୀ, ଫୁଲ ସାଥୀ ପ୍ରଜାପତି। ଆମଠାରୁ ଆମ ଗପର ଆରମ୍ଭ ଆମରି ପାଖରେ ଅନ୍ଧାରି ମୂଲକେ ଆମେ ଅନ୍ଧାର ରାତିର ସାଥୀ, ଅନ୍ଧାର ରାତିର ସାଥୀ, ଅନ୍ଧାର ରାତିର ସାଥୀ, ଅନ୍ଧାର ରାତିର ସାଥୀ।
ସରିଗଲା, ସବୁ ରାସ୍ତା ସରିଗଲା। ଏବେ ଚାରିଆଡ଼େ ଖାଲି ବଣ ଜଙ୍ଗଲ ଆଉ ପାହାଡ଼। ଏବେ କୁଆଡ଼େ ଯିବ? ଏ ଦେଖ, ତମକୁ ନିଜର କରିବା ପାଇଁ ସିନ୍ଦୁର ଆଣିଛି।
ତମେ ମତେ ଛାଡ଼ିଦିଅ ପ୍ରିନ୍ସ, ମତେ ଦୟା କର।
ଆରେ ମୁଁ ବି ତମକୁ ଏମିତି କେତେ ଥର ଦୟା କରେ ବୋଲି କହିଛି, ଭଲ ପାଏ ବୋଲି ଜଣେଇଛି, କେବେ ଶୁଣିଛ ମୋ କଥା?
କେମିତି ଶୁଣିଥାନ୍ତି? ଭଲ ପାଇବାର ଅର୍ଥ ନୁହେଁ ଜୋର ଜବରଦସ୍ତ କାହାକୁ ନିଜର କରିବା। ଭଲ ପାଇବାର ମାନେ ନୁହେଁ ଜୋର ଜବରଦସ୍ତ କାହା ମୁଣ୍ଡରେ ସିନ୍ଦୁର ଦବା। ମୁଁ ଦେବାକୁ ଭଲ ପାଏ, ଏକଥା ଜାଣି ସାରିଲା ପରେ ବି କାହିଁକି ତମେ ମୋ ପଛରେ ପଡ଼ିଛ? ଗୋଟାଏ କଥା ମନେ ରଖ, ଏ ଜନ୍ମଟା ଦେବା ମୋର, ଆଉ ମୁଁ କେବଳ ଦେବାର।
ମୁଁ ସେ ଦେବା ନାଁଟାକୁ ଲିଭେଇ ଦେବି।
ଦେବା ନାଁଟା ଯଦି ବ୍ଲାକବୋର୍ଡରେ ଲେଖା ହେଇଥାନ୍ତା, ହୁଏତ ତମେ ତାକୁ ଡଷ୍ଟର ଲଗେଇ ଲିଭେଇ ପାରି ଦେଇଥାନ୍ତ।
ଦେବା ନାଁଟା ଯଦି ସାଧା କାଗଜରେ ଲେଖା ହେଇଥାନ୍ତା, ହୁଏତ ତମେ ତାକୁ ଚିରି ଫିଙ୍ଗି ଦେଇଥାନ୍ତ, କିନ୍ତୁ ଦେବା ନାଁଟାକୁ ମୁଁ ମୋ ହୃଦୟରେ ଲେଖି ସାରିଛି। ଯେତେ ଚେଷ୍ଟା କଲେ ସେ ନାଁଟାକୁ ନା ତମେ ଲିଭେଇ ପାରିବ ନା ଚିରି ପାରିବ।
ସବୁ ଅସମ୍ଭବକୁ ମୁଁ ସମ୍ଭବ କରିପାରେ। ମୋ ନାଁଟା ପ୍ରିନ୍ସ, ସେଇଥିପାଇଁ ସମସ୍ତେ ମତେ କୁହନ୍ତି ମୁଁ ରାଜକୁମାର। ଏଇ ଦେଖ, ବଣ ଭିତରେ କନକ ଦୁର୍ଗାଙ୍କ ମନ୍ଦିର। ଏଇ ଦୁର୍ଗାଙ୍କୁ ସାକ୍ଷୀ ରଖି ମୁଁ ଆଜି ତମ ମଥାରେ ସିନ୍ଦୁର ଦେବି।
ସିନ୍ଦୁର କୋଉ ହୋଲିର ରଙ୍ଗ ନୁହେଁ ପ୍ରିନ୍ସ, ଇଚ୍ଛା କରି ତମେ ତାକୁ ମୋ ମୁଣ୍ଡରେ ପିନ୍ଧେଇ ଦବ। ସିନ୍ଦୁର ଗୋଟେ ସ୍ତ୍ରୀର ସନ୍ତକ, ଗୋଟେ ନାରୀର ଇଜ୍ଜତ।
ଆରେ ସିନ୍ଦୁର ଦେଇ ମୁଁ ତମକୁ ସେ ଇଜ୍ଜତ ଦେବି, ଆଉ ଦରକାର ପଡ଼ିଲେ ଜୋର ଜବରଦସ୍ତ ତମ ଇଜ୍ଜତ ନେବି। କୁହ, କଣ ତମେ ଚାହଁ?
ମୁଁ ସୁସାଇଡ କରିଦେବି।
ଆରେ ଚାହିଁଲେ ବି ତମେ ମରିପାରିବନି ସ୍ୱପ୍ନା। ତମକୁ ପାଇବା ପାଇଁ ମୁଁ ପାଗଳ ହେଇଯାଇଛି। ଦରକାର ପଡ଼ିଲେ ତମ ପାଇଁ ସ୍ୱର୍ଗ ମର୍ତ୍ତ ପାତାଳ ମୁଁ ସବୁ ଏକ କରିଦେବି।
ତଥାପି ତମ ଇଚ୍ଛା କେବେ ପୂରଣ ହବନି। ଯେତେ ଚେଷ୍ଟା କଲେ ବି ତମେ ମତେ ପାଇପାରିବନି।
1 2 3 କରିବା ଭିତରେ ତମେ ମୋ କଥାରେ ରାଜି ହେଇଯାଅ। 1 2 3।
3 ଲକ୍ଷ ଥର 1 2 3 ଗଣିଲେ ବି କିଛି ଲାଭ ହବନି ପ୍ରିନ୍ସ। ମୁଁ ଏ ପାହାଡ଼ ତଳକୁ ଯାଇ ଆତ୍ମହତ୍ୟା କରିଦେବି।
ଆରେ ଆତ୍ମହତ୍ୟାଟା ତମ ରାସ୍ତା ନୁହେଁ ସ୍ୱପ୍ନା, ତମ ରାସ୍ତା ତ ମୋରି ପାଖରେ। ଆସ, ଆମେ ସେଇ ରାସ୍ତାଟାକୁ ଆଜି ଏକାକାର କରିଦେବା। ଆସ।
ନାଇଁ
ଆବେ ତୁ ମୋର ହାତ ଦେବାକୁ ସାହସ କଲୁ କେମିତି ବେ?
ଆବେ ସ୍ୱପ୍ନକୁ ଛୁଇଁବା ପାଇଁ ତୁ ସାହସ କଲୁ କେମିତି ବେ?
ସ୍ୱପ୍ନାକୁ ମୁଁ ଭଲ ପାଏ, ସ୍ୱପ୍ନାକୁ ମୁଁ ପ୍ରେମ କରେ।
ପ୍ରେମ କଲେ କେହି କାହାର ଇଜ୍ଜତ ନିଅନ୍ତିନି ବେ। ଆବେ ଇଜ୍ଜତର ମାନେ ତୁ କଣ ବୁଝିବ? ଆବେ ତୋର ଯଦି କେହି ଭଉଣୀ ଥାନ୍ତା, ଆଉ ବିଚ୍ ରାସ୍ତାରେ କେହି ଯଦି ତୋ ଭଉଣୀର ଇଜ୍ଜତ ନେଇଥାନ୍ତା।
ମୋ ଭଉଣୀ ନାଁଟା ଧଇଲେ ତୋ ଜିଭଟାକୁ ଟାଣି ଆଣିବି ବେ।
ହଁ, ନିଜ ଭଉଣୀ ନାଁ ଶୁଣିଲେ ତୋତେ ବହୁତ ବାଧି ଯାଉଛି ନାଇଁ? ଆବେ ଇଏ କଣ କାହାର ଭଉଣୀ ନୁହଁ? ଇଏ କଣ କାହାର ଝିଅ ନୁହଁ? ତୋ ବାପା କଣ ତୋତେ ଏଇ ଆଦର୍ଶ ଶିଖେଇଛନ୍ତି?
ଦେବା, ଦୟାକରି ତମେ ଚୁପ୍ ହେଇଯାଅ।
ହଁ ସ୍ୱପ୍ନା, ଏବେ ସେ ଚୁପ୍ ହବ, ପଦେ କଥାରେ ସେ ଚୁପ୍ ହବ। ଭଲ ହଉ କି ମନ୍ଦ ହଉ, ମୋ ବାପା ମତେ କିଛି ଶିଖେଇଛନ୍ତି। କହିପାରିବୁ ତୋ ବାପ କିଏ? କହିପାରିବୁ ତୋ ମା କିଏ? ଦେଇପାରିବୁ ତୁ ସମସ୍ତଙ୍କୁ ତୋ ପରିଚୟ? କହିପାରିବୁ ତୋ ବାପା ମା କାହିଁ ତୋତେ ଛାଡ଼ି ଚାଲିଗଲେ? କହିପାରିବୁନି। ଆରେ କେମିତି କହିବୁ ବେ? ତୋ ବାପର ତ ପରିଚୟ ନାହିଁ, ତୋ ମାର ତ ଠିକଣା ନାହିଁ, ବେ ତୁ ଗୋଟାଏ ବାଷ୍ଟାର୍ଡ।
କଣ ହଉଛି? ନାଇଁ, କିଛି ଦରକାର ନାହିଁ।
ତାକୁ ଛାଡ଼ି ଦିଅ ସ୍ୱପ୍ନା। ଏବେ ମୁଁ ତାକୁ କହିଦେବି ମୁଁ କିଏ, ମୋ ବାପା କିଏ, ଆଉ କୋଉ ବଂଶର ରକ୍ତ ମୋ ଦେହରେ ପ୍ରଭାବିତ ହଉଛି।
ଚାଲ ଚାଲ, ଆମେ ଏଠୁ ଚାଲିଯିବା। ଚାଲ ପରା କହିଲି।
ନାଇଁ ନାଇଁ ନାଇଁ, ତମେ ମୋ ସାଙ୍ଗରେ ମୋ ଘରକୁ ଯିବ। ଆଉ ଏଇଟା ମୋର ଦେବା ସହିତ ଚ୍ୟାଲେଞ୍ଜ।
ଅଲରାଇଟ୍, ଚ୍ୟାଲେଞ୍ଜକୁ ଏ ଦେବା ବି ପସନ୍ଦ କରେ। ଆବେ ତାକତ ଅଛି ତ ନେଇଯା ସ୍ୱପ୍ନକୁ, ଆବେ ନେଇଯା।
ଖାଲି ଖାଲି ନେବିନି ବେ, ତା ମଥାରେ ସିନ୍ଦୁର ଦେଇକି ନେବି।
ସିନ୍ଦୁର ତୁ ଦବୁ ସ୍ୱପ୍ନ ମଥାରେ ସିନ୍ଦୁର?
ହଁ,
ଆବେ ସିନ୍ଦୁର ଏଇଠି ରହିଲା, ପାରିବୁ ତ ସ୍ୱପ୍ନ ମଥାରେ ସିନ୍ଦୁର ତୁ ଦବୁ, ନହେଲେ ମୁଁ।
ଦେବା, କଣ ହଉଛି ଏସବୁ?
ସ୍ୱୟଂବର ହବ, ସ୍ୱପ୍ନାର ସ୍ୱୟଂବର। ଦେଖ ସ୍ୱପ୍ନା, ଏ ସ୍ୱୟଂବରରେ କିଏ ଜିତୁଛି ଆଉ କିଏ ହାରୁଛି ଦେଖ, ଦେଖ ଏବେ।
ତାକତ ବେଶୀ ସେ ସ୍ୱପ୍ନା ମଥାରେ ସିନ୍ଦୁର ଦବ। ଦେଖ, ଉଠ, ଧର ସେ ସିନ୍ଦୁରକୁ, ଛୁ ସେ ସିନ୍ଦୁରକୁ, ଉଠ ଦେବା, ଉଠ। ମୁଁ ଜାଣିଛି ତୁ ଉଠି ପାରିବୁନି। କେମିତି ଉଠିବୁ ବେ? ବେ ତୁ ପରା ଗୋଟେ ବାଷ୍ଟାର୍ଡ। ଦେଖ ମୁଁ କଣ କରୁଛି, ଦେଖ ତୁ, ଦେଖ ବେ, ଦେଖ।
ଦେବା, ମୁଁ କହିଲି ପରା ତାକୁ ଛାଡ଼।
ଠିକ ଅଛି, ତମର କଥା ମୁଁ ଆକୁ ଛାଡ଼ି ଦଉଛି। ସ୍ୱପ୍ନା ମଥାରେ ସିନ୍ଦୁର ଦବ ପରା, ଉଠ ଉଠ ବେ। ଏବେ କହ କିଏ ବାଷ୍ଟାର୍ଡ, ତୁ ନା ମୁଁ? ଆବେ
ହଁ, ପ୍ରିନ୍ସ ଭାଇ, ହଁ, ତମେ କଣ ଏଠି ପୁରା ସାଇଡ ହେଇକି ପଡ଼ିଛ? ହେ, ଅଛ ନା ଚାଲି ଯାଇଛ ବା? ଏ ଉଠ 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 ଉଠ, ଇରେ ଉଠୁନା, ମୁଁ କଣ ଉଠେଇ ବାପା ଲୋ। ଇଏ ହେ, ମୁଁ ମନା କରୁଛି, ମନା କରୁଛି, ମୋ ଧରମ ବାପା ବୁଦ୍ଧିରେ ପଡ଼ନି, ହେଲେ ମୋ କଥା କଣ ଶୁଣିଲ? ଏ ହେ, ମାଡ଼ ଖାଇକି ମୁହଁଟା ପୁରା ସାଇଟ୍ ହେଇଯାଇଛି ନା କଣ? ଆଉ ଚାଲ ଚାଲ, ଡାକ୍ତରଖାନା ଚାଲ, ନହେଲେ ପୁରା ସାଇଟ୍ ହେଇଯିବ। ଆସ।
ଆବେ ଯିବା ପୂର୍ବରୁ ଦେଖିଯା ସ୍ୱପ୍ନା ମଥାରେ କିଏ ସିନ୍ଦୁର ଦଉଛି। ବଟ୍ କହୁଥିଲା ଯାହା ତାକତ ଯେତେ ସେ ସ୍ୱପ୍ନା ମଥାରେ ସିନ୍ଦୁର ଦବ। ଏବେ ଦେଖ କାହାର ତାକତ କେତେ। ଏବେ ଦେଖ ବେ, ଦେଖ।
ହେ, ଏତିକିରେ ମରିବ କି ବଞ୍ଚିବ ଠିକ ନାହିଁ, ପୁଣି ଦୌଡ଼ି ଆଉଛ। ଏ ଏଠି ରହିଲେ ଆହୁରି ମାରିବ ସିଏ। ଚାଲ ଚାଲ, ଡାକ୍ତରଖାନା ଚାଲ। ଆଉ ଡେରି କଲେ ତମେ ଡାକ୍ତରଖାନାରେ ପହଞ୍ଚି ପାରିବନି କି କୌଣସି ଡାକ୍ତର ତମକୁ ଭଲ କରିପାରିବନି କି ତମ ଲାଗି କୌଣସି ମେଡ଼ିସିନ ବି କାମ କରିବନି। ଚାଲ ଚାଲ, ଶୀଘ୍ର ଡାକ୍ତରଖାନା ଚାଲ, ନହେଲେ ପୁରା ସାଇଟ୍ ହେଇଯିବ। ଚାଲ।
ମନେ ରହିଲା ଦେବା, ତୋ ମାଡ଼ଟା ମୋର ଜୀବନ ସାରା ମନେ ରହିଲା। କିନ୍ତୁ ମନେ ରଖ, ମୁଁ ମରିବା ପୂର୍ବରୁ ତୁ ଆଗ ମରିବୁ, ଆଉ ସ୍ୱପ୍ନା ମଥାରୁ ସିନ୍ଦୁର ମୁଁ ପୋଛିଦେବି। ଆଉ ଏଇଟା ମୋର ତୋ ସହିତ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ।
ଦେବା, କାହିଁକି ତମେ ମୋ ମୁଣ୍ଡରେ ସିନ୍ଦୁର ଦେଲ? ମତେ ଯେମିତି ଲାଗୁଛି ଏ ପ୍ରିନ୍ସ ମତେ କେବେ ବି ତମର ହବାକୁ ଦବ।
ନାଇଁ ସ୍ୱପ୍ନା, ତମେ କେବଳ ମୋର, ଜନ୍ମ ଜନ୍ମ ପାଇଁ ତମେ ମୋର। ମୋ ଆଖିକି କିଏ ହୁଏତ ମୋଠୁ ଅଲଗା କରିଦେଇପାରେ, ମୋ ଛାତିର କଲିଜାକୁ ହୁଏତ ମୋଠୁ କିଏ କାଢ଼ି ନେଇପାରେ, ହେଲେ ତମକୁ ନୁହଁ। ତମେ ମୋ ସାଥୀ, ତମେ ମୋ କୋକେଇର ସାଥୀ, ତମେ ମୋ ମଶାଣିର ସାଥୀ, ଆଉ ତମେ ମୋ ଜୁଇର ସାଥୀ, ଆଉ ତମେ ଆରପାରିର ମୋ ଆତ୍ମାର ସାଥୀ।
ମୋ ନିଶ୍ୱାସଠୁ ବେଶୀ ତୁ ଜରୁରୀ, ମୋ ବିଶ୍ୱାସଠୁ।
ବେଶୀ ତୁ ଜରୁରୀ।
ମୋ ସ୍ପନ୍ଦନରେ ତୋରି ନିଶ୍ୱାସ, ମୋ ହୃଦୟରେ ତୋରି ବିଶ୍ୱାସ।
ଗୋଟିଏ ମୁହୂର୍ତ୍ତ ଯଦି ତୁ ନଥିବୁ ମୋ ପାଖରେ,
ଗୋଟିଏ ମୁହୂର୍ତ୍ତ ଯଦି ତୁ ନଥିବୁ ମୋ ପାଖରେ,
ମୁଁ ବୋଧେ ଯିବିରେ ମରି।
ମୁଁ ବୋଧେ ଯିବିରେ ମରି।
ମୋ ନିଶ୍ୱାସଠୁ ବେଶୀ ତୁ ଜରୁରୀ।
ମୋ ବିଶ୍ୱାସଠୁ ବେଶୀ ତୁ ଜରୁରୀ।
ଫଗୁଣ ଓଠରେ ଯେତେ ନାଲି ରଙ୍ଗ ସାଉଟି ଆଣିବି ସବୁ।
ସେ ନାଲି ରଙ୍ଗକୁ ସିନ୍ଦୁର ସଜେଇ ସିନ୍ଥି ମୋର ଭରି ଦବୁ।
ତୋ ସିନ୍ଥି ସିନ୍ଦୁରେ ନାଲି ଅନ୍ଧାରରେ ମୋ ନାଁ ରହିବ ଲେଖା।
ସବୁ ଜନମରେ ସାଜି ତୋର ବଧୂ ପିନ୍ଧିବି ସୁହାଗ ଶଙ୍ଖା।
ବଧୁ ବେଶ କରି ତତେ ସବୁଦିନ ତୋରି ସାଥେ, ବଧୁ ବେଶ କରି ତତେ ସବୁଦିନ ତୋରି ସାଥେ ଖେଳିବି ମୁଁ ବୋହୁ ଚୋରି, ଖେଳିବି ମୁଁ ବୋହୁ ଚୋରି। ମୋ ନିଶ୍ୱାସଠୁ ବେଶୀ ତୁ ଜରୁରୀ, ମୋ ବିଶ୍ୱାସଠୁ ବେଶୀ ତୁ ଜରୁରୀ।
ମୋ ସ୍ପନ୍ଦନରେ ତୋରି ନିଶ୍ୱାସ, ମୋ ହୃଦୟରେ ତୋରି ବିଶ୍ୱାସ।
ଧରମ ବାପା, ଧରମ ବାପା, ବାପା, ଏ ଧରମ ବାପା ରେ, ଶଳା ବୁଢା ମରିଗଲା ନା କଣ ବେ? କଣ ଯେତେ ଡାକିଲେ ଜମା ଶୁଣୁନି। ବୁଢା ଗଲା କୁଆଡେ? ଧରମ ବାପା, ମୋ ଧରମ ବାପା ଘର ଭିତରେ ଅଛି ନା ବେ?
ହଁ।
ବେ, ଆଡେ ସାଡେ କଣ ଅନଉଛୁ ବେ? କେହି ନାହାନ୍ତି କହୁନୁ।
ମାନେ ନାଇଁ, ମାନେ ମୁଁ କଣ କହୁଥିଲି କି ତମ ଧରମ ବାପା ନୁହଁ?
ହଁ, ରହିଯା, ରହିଯା, ରହିଯା।
କଣ ହେଲା?
ଧରମ ବାପା କଥା ପଛରେ କହିବୁ। ଆଜି ମୋ ସକାଳ ଜଳଖିଆଟା ବାକି ଅଛି, ସେଇଟା ଆଗ ଦେଇଦେଲୁ।
ଓ, ଏଇ କଥା। I love you.
My darling.
ଭଗବାନ, ମତେ ଚାପୁଡ଼ି ଧରୁଛ। ଶୁଣ, କିଏ କୋଉଠି ଥିବ ଦେଖିନବ, ଛାଡ।
ମୋ ଧରମ ବାପାକୁ ଛାଡିକି ଯିଏ ଦେଖିବା କଥା ଦେଖୁବେ, କାହାକୁ ମୋର ଡର ନାହିଁ।
ଏଇ ଆସିଲେଣି ତମ ଧରମ ବାପା।
ଶଳା ଡାଉକ ବୁଢା ଠିକ ଟାଇମରେ ଆସିବାର ଥିଲା।
କଣ କରିବା ଏବେ?
କଣ କରିବା? ହେଇ, ତୁ ସାଇଡ ହେଇକି ଠିଆ ହ, ମୁଁ ପ୍ରେମ ଗପ କହୁଛି, ଶୁଣୁ ଶୁଣୁ। ଗୋଟା ବୁଢା ଶାଗୁଣା ଥିଲା, ଶାଗୁଣାର ନିଜ ବସା ନଥିଲା। ଆ ବସାରୁ ତା ବସା ବୁଲିବା, ପର ବସାରେ ଖାଇବା।
ଦୂରରୁ ରହି ପର ସମ୍ପତ୍ତି ଉପରେ ନଜର ପକେଇବା, ଏଇଟା ଶାଗୁଣାର ନୀତିଦିନିଆ କାମ ଥିଲା। ଦିନେ ଗୋଟେ କଅଳ କପତି ଉପରେ ବୁଢା ଶାଗୁଣାର ନଜର ପଡ଼ିଲା। ବୁଢା ଶାଗୁଣା ନିଜ ବୟସ କଥା ଭୁଲି ତାକୁ ମନେ ମନେ ପ୍ରେମ କଲା। ଓହୋ, ଧରମ ବାପା, କଣ କଲ? ଏମିତି ମାଇଲ, ମୋ ଦାନ୍ତ ଗୁଡାକ ସବୁ ସାଇଡ ଦେଇକି ଗଳି ପଇଲା ନା?
ମାରିକି ତ ଭେଜା ଫ୍ରାଏ କରିଦେବି।
କାହିଁକି?
ହଇବେ ଡହରା ବେ, ତୋର ଗୋଟେ ସମୟ କାଳପାତ୍ର ଜ୍ଞାନ ନାହିଁ। ତୁ କଣ ମିଛେଇ ଆଗରେ ପ୍ରେମ ଗପ ଶୁଣଉଛୁ? କଣ ଏ ପ୍ରେମ ଗୀତ ଶୁଣିବାକୁ ମିଠା ଲାଗୁଛି? ଆ ମୋ ପାଖକୁ ଆ, ମୁଁ ଗୀତ କହିବି, ପ୍ରେମ ଗପ ବି ଶୁଣେଇବି। ଆ ଆ, ଏଇ ସାଡ଼େ କୁଆଡ଼େ ଯାଉଛୁ ବେ? ମୋ ପାଖକୁ ଆ, ମୋ ମୁହଁ ସହିତ ମୁହଁ ମିଶେଇ ଦେ, ତା ନହେଲେ ଭାବ ଆସିବନି। ହଁ, ମୋ ଏଇ ଇଏ କଣ ସିଆଡ଼କୁ ଅନେଇକି ଠିଆ ହେଲାଣି?
ନା। କଣ? ବୁଝିଲ ଧରମ ବାପା, ପ୍ରେମ ଗପ କହୁଥିବା ଲୋକର ଗୋଟାଏ ବୟସ ଥାଏ ନା, ତାପରେ ଛାତି ଭିତରେ ତାର ପାହାଡ ପର୍ବତ ଭଳିଆ ପ୍ରେମ ଥାଏ, ତାପରେ ଦେଖିବାକୁ ତା ଚେହେରାଟା ସେଇଭଳିଆ ହେଇଥାଏ ନା।
ଏଁ? ହଁ,
ପୁଣି ମାଇଲ।
ଶଳା ତୋର ଯୋଉ ଚେହେରା ହେଲା ଅରିଜିନାଲ ଶାହରୁଖ ଖାନ।
ହଁ ହଁ, ଶାହରୁଖ ଖାଁ କଣ ମୋଠୁ ହ୍ୟାଣ୍ଡସମ ନା କଣ? ଦେଖିଲ, ଦେଖିଲ, ଦେଖିଲ,
କଣ କଣ ଦେଖେଇବୁ?
ଆମ ଦି ଜଣଙ୍କ ଯୋଡି କେମିତି ଦେଖାଯାଉଛି?
ଆଉ ଟିକେ ଭିଡ଼ିଗଲ, ଏକଦମ ବିୟୁଟିଫୁଲ, ବଢିଆ ବଢିଆ। ତତେ ସିନା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନି, ହେଲେ ମୁହଁକୁ ମୁହଁ ମିଶି ଯାଉଛି, ଅରିଜିନାଲ ମା ପୁଅ ପରି ଦେଖା ଯାଉଛ। ହଁ,
ଧରମ ବାପା, ଆମେ ମା ପୁଅ ଭଳିଆ ଦେଖାଯାଉଛୁ?
ଶୁଣ,
ଏ ମତେ ସାଇଡ କରିଦଉଛ କାହିଁ?
ଆଜି କଥାଟା ମୁଁ ତୋ ପାଖରେ କହୁଛି, ଶୁଣ ଡରା, ମିଛେଇକି ମନେ ମନେ ତ ଧରମ ବୋଉ କରିବି ବୋଲି ମୁଁ ଭେଜା ଫ୍ରାଏ କରିସାରିଛି।
କଣ କୁହ? କଣ ହେଲା? ଇଏ ମୋ ଧରମ ବୋଉ? ଠିକ ଅଛି, ମୁଁ ଆଜି ଠାରୁ ଆକୁ ଧରମ ବୋଉ ଡାକିବି। ଆଉ ହେଲେ ଧରମ ବାପା, ଧରମ ବୋଉକୁ ନେଇକି ତମେ ରଖିବ କୋଉଠି?
ହଁ ହଁ, ମୋ ଘର ଭିତରେ ରଖିବି।
ତମ ଘର?
କଣ ବେ ହସିଲୁ?
ତମ ଘର ପରା 1947 ମସିହାରୁ ଛପର ହେଇନି, ଦିନରେ ଖରା ରାତିରେ ତରା। ହସିଲ କାହିଁକି?
ହସେଇ ଦେଲୁ, ହସେଇ ଦେଲୁ।
କଣ କଣ?
କଥା କଣ କି ଡହରା, ଗ୍ରହ ଉପଗ୍ରହ ମାନଙ୍କୁ ନେଇ ମୁଁ ଘର ଭିତରେ ଗବେଷଣା କରୁଛି ତ, ସେଇଥିପାଇଁ ଘରଟାକୁ ଛପର କରୁନି।
ଆଜ୍ଞା। ହଁ, ଆଉ ଗବେଷଣା କରନି, ଲୋକେମାନେ ତମକୁ ପଠାଣି ସାମନ୍ତ କହିଲେଣି।
କାହିଁକି? ପଠାଣି ସାମନ୍ତ କଥାଟାକୁ କୋଉଠି ନେଇ କୋଉଠି ପୁରଉଛୁ? ଏ ମିଛେଇ ଜାଣିଆ କଣ ହଉଛି? କଣ ମିଛି କଣ ହଉଛି? ନୁହେଁ, କଣ ନୁହେଁ? ମିଛେଇ ନୁହେଁ ତା ନା ନା କଣ ବୁଝିପାରୁ?
ନାଇଁ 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 ନାଇଁ, ମୁଁ ଯାହା ଭାବୁଛି ତା ନା ମିଛେଇ ନୁହଁ।
ଆଉ ମିଛେଇ ନୁହଁ, ଆଉ କଣ ଡାକିବେ?
ସିଏ କହୁଛି ମତେ ମିଛେଇ ଡାକନା।
କଣ ତା ନାଁଟା କଣ?
ତାର ଯୋଉ ଷ୍ଟାଇଲ, ତା କଟିଂ, ତା ହେୟାର ଷ୍ଟାଇଲ।
ଠଉରେଇ ହେ ହଁ, କଣ ଠଉରେଇ?
ଏ ଧରମ ବାପା, ମୁଁ ଯାହା ଭାବୁଛି ତା ନାଁ ଗୋଟେ ନିଶ୍ଚୟ ଫିଲ୍ମ ହିରୋଇନ ନା।
ହେ ଫିଲ୍ମ ହିରୋଇନ ରଚନା, ରଚନା
ହଁ, ଏ ଧରମ ବାପା, ଧରମ ବାପା, ଧରମ ବାପା, ସାଇଡ ହେଇକି ଓଡିଆ ଆଡକୁ କାହିଁ ଯାଉଛ?
ନୁହେଁ ବେ, ରଚନା ନୁହେଁ ବେ। ଆଉ କଣ କଣ?
ଟିକେ ଭିତରକୁ ବସିକି ହିନ୍ଦୀ ଆଡକୁ ମାଡି ଯାଉନ।
ହିନ୍ଦୀ, ହିନ୍ଦୀ, ହିନ୍ଦୀ କ କରିଶ୍ମା,
ନା ନା ନା।
କା କା କାଜଲ
ନା ନା, ନାଇଁ ନାଇଁ।
ରେ, ଜୁଇ ଜୁଇ ଜୁଇ,
ନା ନା, ପସନ୍ଦ ନୁହଁ।
ହଁ, ରାଣୀ ମୁଖାର୍ଜୀ।
ଏ ନା, ଏ ଧରମ ବାପା, ଧରମ ବାପା, ଧରମ ବାପା, ଧରମ ବାପା, ନା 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 ନା, ମୁଁ ଯାହା ଭାବୁଛି ଇଏ ହିରୋଇନ ତାର ପସନ୍ଦ ନୁହନ୍ତି।
ବେ କଣଟା ଆଉ ଭାଇ? ହଁ, ଆଉ
ଥରେ ମଲ୍ଲିକା ବୋଲି ଡାକିଲ,
ମଲ୍ଲିକା ସେରାବତ, ଆଉ କାଟିଦବା।
ସେରାବତକୁ ଛାଡ଼ି ଦିଅ, ଖାଲି ମଲ୍ଲିକା।
ମଲ୍ଲିକା, ମଲ୍ଲିକା।
ମଲ୍ଲିକା।
ମଲ୍ଲିକା ମମ ମଲ୍ଲିକା ଚାଲ ଯିବା ଚିଲିକା।
ଧରମ ବାପା, ଧରମ ବାପା, ଦେଖ ତା ଷ୍ଟାଇଲ ମଲ୍ଲିକା, ତା ଚାଲି ମଲ୍ଲିକା, ତା ହେୟାର କଟିଂ ମଲ୍ଲିକା, ଇସ୍ ତା ଶାଢ଼ୀ ମଲ୍ଲିକା, ସବୁ ତ ମଲ୍ଲିକା ମଲ୍ଲିକା।
ଅନ୍ଧାର ରାତିର ସାଥି